ବାଲେଶ୍ୱର ଜିଲ୍ଲା ନୀଳଗିରି ତଥା ଉତ୍ତର ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ଦେବଗିରି ପାହାଡ଼ ପାଦଦେଶରେ ଅବସ୍ଥିତ ଶ୍ରୀ ଶ୍ରୀ ପତିତ ପାବନ ମନ୍ଦିର ବିଜେ ପରମ କାରୁଣିକ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପବିତ୍ର ଘୋଷଯାତ୍ରା ଶହ ଶହ ଜଗନ୍ନାଥ ପ୍ରେମୀ ଶ୍ରଦ୍ଧାଳୁଙ୍କ ଗହଣରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଶ୍ରୀ ଶ୍ରୀ ପତିତ ପାବନ ମନ୍ଦିର ପରିସର ଭକ୍ତି, ଆଧ୍ୟାତ୍ମିକତା ଓ ସାଂସ୍କୃତିକ ଐତିହ୍ୟର ଏକ ଅପୂର୍ବ ମିଳନସ୍ଥଳୀରେ ପରିଣତ ହୋଇଥିଲା। ନବଯୌବନ ବେଶ ଓ ନେତ୍ରୋତ୍ସବ ପରେ ମଧୁସୂଦନ ନାୟକ ମୁଖ୍ୟ ସେବକ ଭାବେ ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି ସମ୍ପନ୍ନ କରିଥିଲେ। ମଙ୍ଗଳ ଧୂପ ପରେ ମୁଖ୍ୟ ପୂଜକ ସେବାୟତମାନଙ୍କ ଦ୍ୱାରା ଚତୁର୍ଦ୍ଧା ମୂର୍ତ୍ତିକୁ ପାରମ୍ପରିକ ଗୋଟି ପହଣ୍ଡିରେ ଅଣାଯାଇ ରଥାରୂଢ଼ କରାଯାଇଥିଲା। ଘଣ୍ଟ, ଘଣ୍ଟା, ଶଙ୍ଖ, ମୃଦଙ୍ଗ, କୀର୍ତ୍ତନ, ଆଦିବାସୀ ନୃତ୍ୟ ଓ ଜୟ ଜଗନ୍ନାଥ ଧ୍ୱନି ସହିତ ଆଲଟ ଚାମର ସେବା ସହ ଅନୁଷ୍ଠିତ ରଥଯାତ୍ରାରେ ଭକ୍ତିମୟ ସଂକୀର୍ତ୍ତନ ଓ ଜଗନ୍ନାଥ ଭଜନ ସମଗ୍ର ପରିବେଶକୁ ଆଧ୍ୟାତ୍ମିକତାରେ ଭକ୍ତିମୟ କରିଦିଆଯାଇଥିଲା। ଏହି ଅବସରରେ ଭୋଗ ଅର୍ପଣ, ଛେରା ପହଁରା ଓ ରଥଟଣା ପରମ୍ପରା ମଧ୍ୟ ବିଧିବିଧାନ ସହିତ ସମ୍ପନ୍ନ ହୋଇଥିଲା। ତା ସହିତ ପ୍ରବଚକ ଡକ୍ଟର ପ୍ରଦୀପ୍ତ କୁମାର ମିଶ୍ରଙ୍କ ତତ୍ତ୍ୱପୂର୍ଣ୍ଣ ସରଳ ସାବଲୀଳ ଭାଷାରେ ଶ୍ରୀ ଜଗନ୍ନାଥଙ୍କ ଲୀଳା ବର୍ଣ୍ଣନାରେ ଶ୍ରଦ୍ଧାଳୁମାନେ ଅଭିଭୂତ ହୋଇପଡ଼ିଥିଲେ। ପଞ୍ଚଲିଙ୍ଗେଶ୍ୱର ଛକସ୍ଥିତ ମାଉସୀ ମା ମନ୍ଦିର ଅଭିମୁଖେ ରଥଯାତ୍ରା ସମୟରେ ସାମୂହିକ ସଂକୀର୍ତ୍ତନ, ଭକ୍ତି ଗୀତ ଓ ପ୍ରବଚନ ସମଗ୍ର ପରିବେଶ ଏକ ଅଲୌକିକ ଭାବାବେଶରେ ପରିଣତ କରିଥିଲା। ପରିଶେଷରେ ଚତୁର୍ଦ୍ଧା ମୂର୍ତ୍ତି ଓ ପ୍ରଭୁ ସୁଦର୍ଶନଙ୍କୁ ଶ୍ରୀ ଶିରିଡ଼ି ସାଇ ମନ୍ଦିରସ୍ଥିତ ମାଉସୀ ଶ୍ରୀ ଗୁଣ୍ଡିଚାଙ୍କ ଘରେ ବିରାଜମାନ କରାଯାଇ ଭୋଗ ପ୍ରସାଦ ବଣ୍ଟନ ସହିତ ପବିତ୍ର ଘୋଷଯାତ୍ରାର ପ୍ରଥମ ପର୍ଯ୍ୟାୟର ନୀତିକାନ୍ତି ସମ୍ପନ୍ନ କରାଯାଇଥିଲା। ଏଠାରେ ଉଲ୍ଲେଖଯୋଗ୍ୟ, ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ ବସନ୍ତ କୁମାର ରାଉଳ, ଉଷାରାଣୀ ରାଉଳ, ଶରତ ରାଉତ, ସୋମନାଥ ନାୟକ, ଚତୁର୍ଭୁଜ ସ୍ୱାଇଁଙ୍କ ସମେତ ମନ୍ଦିର କମିଟି ସମସ୍ତ ସଦସ୍ୟ ସଦସ୍ୟା କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିବା ଦେଖାଦେଇଛି।
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଆପଣ ପରିଚୟଟା ଟିକେ ଦେବେ।
ମୁଁ ଏ ଗାଁର ଜଣେ ଭାଗବତ ସେବକ, ଜଗନ୍ନାଥଙ୍କର କର୍ମଚାରୀ। ମୁଁ ଏ ଗାଁର ଜଣେ ଏ ପ୍ରଭୁ ଜଗନ୍ନାଥଙ୍କର ସେବକ, ଏ ଗ୍ରାମବାସୀ ଆଉ ଜଣେ ଭାଗବତର ମୂଲିଆ।
ଆଜି ଯେଉଁ ରଥଯାତ୍ରା ପଞ୍ଚଲିଙ୍ଗେଶ୍ୱର ହେଉଛି, ତା ଉଦ୍ଦେଶ୍ୟ ଉପରେ ଟିକେ କହିଲେ।
ଏ ବହୁ ପୁରାତନ କାଳରୁ ଆରମ୍ଭ ହେଲାଣି। ଏ ବର୍ଷ ପ୍ରଭୁ ବାବା ପଞ୍ଚଲିଙ୍ଗେଶ୍ୱରଙ୍କ କୃପାରୁ ଜଗନ୍ନାଥଙ୍କର ନୂତନ ମନ୍ଦିର ପ୍ରତିଷ୍ଠା ହେଲା ପରେ ରଥ ବି ଏଥର ନୂତନ ଭାବେ ହେଇଚାଲିଛି। ଆଗରୁ ଯାହା କରାଯାଉଥିଲା, ଏବେ ଭକ୍ତମାନଙ୍କର ମନରେ ଯାହା ଥିଲା ପ୍ରଭୁ ତାହା କରିଦେଇଛନ୍ତି। ଏଠାର ରଥଯାତ୍ରା ପୁରୀ ରଥଯାତ୍ରା ଭଳି ସମସ୍ତେ ଉପଲବ୍ଧି କରନ୍ତି।
କେତେ ଖୁସି ଅଛନ୍ତି ଭକ୍ତ? କେତେ ଖୁସି ଅଛନ୍ତି ଭକ୍ତମାନେ?
ଭକ୍ତମାନେ ଏତେ ଖୁସି ଅଛନ୍ତି, ସେମାନେ ନିଜକୁ ଆତ୍ମହରା ହେଇପାରିଛନ୍ତି। ବାବା ପଞ୍ଚଲିଙ୍ଗେଶ୍ୱରଙ୍କ କୃପାରୁ ଏଠି ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ହେଲା। ତେଣୁ ଭକ୍ତମାନଙ୍କର ଏଠି ଗୋଟେ ଅଭିଳାଷ ଥିଲା, ବାବା ପଞ୍ଚଲିଙ୍ଗେଶ୍ୱରଙ୍କର ଗୋଟେ ବାର୍ଷିକ ମେଳା ହେଉଥିଲା। ସାଧାରଣ ଲୋକମାନେ ଗାଁରୁ ଚାନ୍ଦା ଚପଟା ଆଦାୟ କରି 7 ଦିନ 9 ଦିନ ଧରି ମେଳା କରୁଥିଲେ। ସେଠାରେ ଯେଉଁ ଆଦାନ ପ୍ରଦାନ ହେଉଥିଲା, ପାରିବାରିକ ସମ୍ପର୍କ ଏବଂ ଆନନ୍ଦ ମିଳୁଥିଲା, ପାଲା ହେଉଥିଲା। ଏ ଅଞ୍ଚଳର ସେ ସ୍ୱାର୍ଥଟି ସରକାରଙ୍କ ହାତକୁ ଯିବା ପରେ ବନ୍ଦ ହେଇଗଲା। ତେଣୁ ଭକ୍ତମାନଙ୍କର ମନ ଦୁଃଖରୁ ପ୍ରଭୁ ଆଜି ଏଠାରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରାଇଲେ। ଭକ୍ତମାନେ ଏଠି ଆତ୍ମଭରା ବିଭୋର ଆନନ୍ଦିତ ହୋଇ ଜଗନ୍ନାଥଙ୍କର ପ୍ରଭୁ ଗୁଣକୀର୍ତ୍ତନ କରୁଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନୀଳଗିରିରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।